ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ କୁକିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମାଟି ହାଣ୍ଡିରେ ଭାତ କରିବା। ମୁଁ ଆଗରୁ ଜାଣିଛି ଗାଁ ଗୁଡ଼ିକରେ ମାଟି ହାଣ୍ଡିରେ ଭାତ କରୁଥିଲେ, ସେମାନେ ଚୁଲିରେ କରୁଥିଲେ, କିନ୍ତୁ ଆମେ ଗ୍ୟାସରେ କରିବା। ମାଟି ହାଣ୍ଡିର ଭାତ ବହୁତ ସ୍ୱାଦ ହୋଇଥାଏ। ତାହେଲେ ଏବେ ଆରମ୍ଭ କରିବା। ଆବଶ୍ୟକ ସାମଗ୍ରୀ: ହାଣ୍ଡି, ଚାଉଳ, ପାଣି। ହାଣ୍ଡିଟିକୁ ଧୋଇ ନେବା, ତାପରେ ତା ଦେହରେ ପାଣି ଭରିଦେବା। ମୁଁ ଏଠାରେ ହାଣ୍ଡିରେ ପୁରା ପାଣି ଭରି ଦେଇଛି। ପାଣି ଦେଇ ଗ୍ୟାସରେ ବସେଇଦେବା। ପାଣି ଗରମ ହୋଇଗଲେ ଚାଉଳ ଧୋଇ ପକାଇବା। ମୁଁ ଏଠାରେ 1.5 କପ୍ ଚାଉଳ ନେଇଛି। ପାଣି ଆମର ଗରମ ହୋଇଯାଇଛି। ଚାଉଳକୁ ଧୋଇ ପକାଇ ଦେଉଛି। ପାଣି ଆମର ଫୁଟିଗଲାଣି। ଏବେ ମୁଁ ଚାଉଳ ଦେଇଦେଉଛି। ଚାଉଳ ଦେଇସାରିଲା ପରେ ପାଣି ଯଦି ଅଧିକା ହୁଏ ତାହେଲେ କିଛି କାଢ଼ି ରଖିପାରିବେ। ଭାତ ଫୁଟିବା ସମୟରେ ମଝିରେ ମଝିରେ ଚଟୁ ବୁଲାଇ ଦେଖିବା, ନହେଲେ ତଳପଟୁ ଲାଗିଯିବାର ସମ୍ଭାବନା ଥାଏ। ଭାତ ଆମର ହୋଇନାହିଁ, ଆଉ କିଛି ସମୟ ଲାଗିବ। ଭାତ ଏବେ ଆମର ହୋଇଗଲାଣି। ଭାତରୁ ପେଜ ଗଡ଼ାଇ ଦେବା। ଏବେ ଭାତକୁ ଦେଖିବା, ଢାଙ୍କୁଣୀ ଖୋଲି ଦେଖିବା। ଭାତ ଦେଖିବାକୁ ତ ବହୁତ ଭଲ ହୋଇଛି। ବି ମାଟି ହାଣ୍ଡିରେ ରୋଷେଇ କରି ଦେଖନ୍ତୁ। ମୋ ରେସିପିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ।